ନମସ୍କାର ଦର୍ଶକ ବନ୍ଧୁ, ଶଙ୍ଖ ବାଦନ କଲେ ଶ୍ୱାସ ସମସ୍ୟା ସହଜରେ ଦୂର ହୋଇଥାଏ। ନିୟମିତ ଶଙ୍ଖ ଫୁଙ୍କିଲେ ଦୂର ହେବ ଏହିସବୁ ରୋଗ, ଆସନ୍ତୁ ଜାଣିବା। ଆମେ ଘରେ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ପୂଜା ସମୟରେ ଶଙ୍ଖ ଫୁଙ୍କିଥାନ୍ତି। ଶଙ୍ଖ ବାଦନ କଲେ ଶ୍ୱାସ ସମସ୍ୟା ସହଜରେ ଦୂର ହୋଇଥାଏ। ଏହାଦ୍ୱାରା ହାର୍ଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ସ୍ୱାଭାବିକ ଭାବରେ ହୋଇଥାଏ। ଶଙ୍ଖ ବାଦନ ଦ୍ୱାରା ମୁଖମଣ୍ଡଳର ମାଂସପେଶୀ ସୁଦୃଢ଼ ହୋଇଥାଏ, ମୁଖର କାନ୍ତି ବଢ଼ିଥାଏ। ଏହାଦ୍ୱାରା ମୁଖମଣ୍ଡଳର ଉଜ୍ଜ୍ୱଳତା ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହିତ ଏହାଦ୍ୱାରା ତଳିପେଟ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିଥାଏ। ନିୟମିତ ଶଙ୍ଖ ବାଦନ କଲେ ମୂତ୍ରାଶୟ ସମସ୍ୟା ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ନିୟମିତ ଶଙ୍ଖ ଫୁଙ୍କିଲେ କେଉଁ ସବୁ ରୋଗ ଦୂର ହୋଇଥାଏ? ତେବେ ଆଜିଠାରୁ ଆଉ ଜମା ବି ଡେରି ନକରି ନିୟମିତ ଭାବେ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ପୂଜା କରୁଥିବା ସମୟରେ ଶଙ୍ଖ ଫୁଙ୍କନ୍ତୁ ଏବଂ ଏହିସବୁ ରୋଗଠାରୁ ଦୂରେଇ ରୁହନ୍ତୁ। ନମସ୍କାର।